ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଡିପ୍ କ୍ଲିନିଂ ଯେଉଁଟା କୁହାଯାଉଛି, ପୁରା ଭଲ ଭାବରେ ସଫା କରାଯାଉଛି। ଏ ସଫା କରିବାର ଆପଣଙ୍କୁ ଫାଇଦାଟା କହି ରଖେ ଯେ ଗୋଟେ ବ୍ୟାଚ୍ ଯେତେବେଳେ ଆପଣଙ୍କର କୋକ୍ସିଡିଓସିସ୍ ହେଉଛି, କୌଣସି ପ୍ରକାର ଯଦି ରୋଗ ଅଛି, ଥଣ୍ଡା ରୋଗ ଅଛି, ଏଇ ରୋଗ ଗୁଡ଼ାକ ନେକ୍ସଟ ବ୍ୟାଚ୍କୁ ଯେମିତି ନ ଯିବ, ସେଥିପାଇଁ ଡିପ୍ କ୍ଲିନିଂ ଆପଣଙ୍କ 100% କ୍ଲିନିଂ ହେବା ବହୁତ ଜରୁରୀ। ସେ 100% କ୍ଲିନିଂ ଯେଉଁ ହେବା ପାଇଁ ଆମେ କ'ଣ କ'ଣ ସବୁ ବ୍ୟବହାର କରିବା କଥା? ଦର୍ଶକ, ଗୋଟେ କୀଡ଼ା ହୋଇଥିବେ, ଦେଖିପାରୁଥିବେ ଆମର ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ପ୍ରକାର ଗୋଟେ କୀଡ଼ା ହୁଅନ୍ତି। ଆଉ ଗୋଟେ ଆପଣଙ୍କର ଯେଉଁ ଆମେ ଦେଖାଯାଉଥିବା ଯେଉଁ ଫଙ୍ଗାସିୟସ୍ ଗୁଡ଼ାକ ବନିଥାନ୍ତି, ଯେମିତି କୋକ୍ସିଡିଓସିସ୍ର ଗୋଟେ ସବୁ ଫଙ୍ଗାସିୟସ୍ ରୋଗ ଗୁଡ଼ାକ ହୁଏ, ଏଇଟା ଅଲରେଡ଼ି ଥାଆନ୍ତି ସେ ଜାଗାରେ। ତାକୁ ଜାମ୍ କ୍ଲିନିଂ କରିବା ଦେଖିପାରୁଥିବେ, ଆମେ ଏଇଟା ଫର୍ମାଲିନ୍ ଆଉ ଆମର ଯେଉଁ ଆଣ୍ଟି ସ୍ପ୍ରେ ଅଛି, ଆମର ଡାଇରେକ୍ଟ ବୋଲି ଗୋଟେ ରକେଟ୍ ବୋଲି ଗୋଟେ ମିଳୁଛି, ଏଇଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଏଇଟା କ'ଣ ହୁଏ, ସେ ଯେଉଁ ଇନସେକ୍ଟ ଗୁଡ଼ାକ ମାରିଦେବ, ଯେଉଁଠି ଆପଣଙ୍କର ବୁଢ଼ିଆଣୀ ହେଲା, ଏସବୁ ଜିନିଷ ଗୁଡ଼ାକ ଏଥିରେ ମରିଯିବେ। ଆଉ ଏଇଟା ମାରିଲା ବେଳେ ମନେ ରଖିଥିବେ, ଏମିତି ପୁରା ଆପଣ ଯେମିତି କଭର୍ ହେଇକି ମରାଯାଉଛି, ଏମିତି ମୁଣ୍ଡ ମାନେ ମୁଣ୍ଡରେ ମୁହଁରେ କଭର୍ ଲଗେଇକି ନିହାତି ସ୍ପ୍ରେ କରନ୍ତୁ। କାହିଁକିନା ପାରୁଛନ୍ତି ଚଷମା ବି ବ୍ୟବହୃତ କରନ୍ତୁ, ଗ୍ଲୋଭ୍ସ ବି ବ୍ୟବହୃତ କରନ୍ତୁ, ଯେଉଁଦ୍ୱାରା କ'ଣ ହେବ, ଏ ଯେଉଁ ଫର୍ମାଲିନ୍ଟା ଏସବୁ ଗୁଡ଼ାକ ହେଉଛି ଟିକେ ଡେଞ୍ଜରିୟସ୍ ଜିନିଷ। ସେଥିପାଇଁ ଆପଣଙ୍କୁ ଏଇସବୁ କେତେ ମାତ୍ରାରେ ଦେବା କଥା, ଆଜି ସେ ବିଷୟରେ ଆମେ ଟିକେ କଥା ହେବା। ଦର୍ଶକ ବନ୍ଧୁ, ଦି ଫାର୍ମ ନିହାତି ମନେ ରଖିଥିବେ, ଫର୍ମାଲିନ୍ର ବ୍ୟବହାର କେବେ ବେଲେ ବି କୁକୁଡ଼ା ଥିବା ବେଳେ ବ୍ୟବହାର କରିବେ ନାହିଁ, ତାର ଖରାପ ପ୍ରଭାବ ପଡ଼ିଥାଏ। ତ ସେ ବିଷୟରେ ଆଜି କଥା ହେବାନି। ଆଜି କେତେ ଆମେ ML କ'ଣ କେମିତି ବ୍ୟବହାର କରିବା, ସେ ବିଷୟରେ ଆଜି ଟିକେ କଥା ହେବା। ଖାତାରେ ଟିପି ରଖନ୍ତୁ, ନଚେତ୍ ଆପଣ ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ହେଲା ଫର୍ମାଲିନ୍ ଆମେ 40 ml ବ୍ୟବହାର କରିବା, ପୋଟାସିୟମ୍ ପରମାଙ୍ଗାନେଟ୍ 20 ଗ୍ରାମ ବ୍ୟବହାର କରିବା ଆଉ ପାଣି ଆମେ 20 ml ବ୍ୟବହାର କରିବା। ୟାକୁ ଆମେ କ'ଣ କରିବା, ଆପଣଙ୍କର 10 ସ୍କୋୟାର ଫୁଟ ଜାଗାକୁ ଏଇଟା ଏତିକି ବ୍ୟବହାର ହେବ। ଆଉ ଆପଣ ଟୋଟାଲ୍ ଆପଣଙ୍କ ଫାର୍ମ ଯେତେବେଳେ ପୁରା ଟୋଟାଲ୍ କ୍ଲୋଜ୍ କରିବେ, ପୁରା ତାର ଯେଉଁ ପାଳ ଗୁଡ଼ା ଅଛି ଟୋଟାଲ୍ ସବୁଆଡ଼େ ଛାଡ଼ିଦେବେ। ଆଉ ଏଇ ଦ୍ରବଣକୁ ସେ ଏଥିରେ ଯେଉଁ ଗ୍ୟାସ୍ ବାହାରିବ, ଏଠୁ ଆପଣ ଲଗେଇକି ହଠାତ୍ କିନା ଆପଣଙ୍କୁ ପଳେଇ ଆସିବାକୁ ପଡ଼ିବ। ସେ ମୁଣ୍ଡରୁ ଯେଉଁଠି ଆପଣ ଗେଟ୍ ଅଛି, ଗେଟ୍ ସେ ମୁଣ୍ଡରୁ ଲଗାନ୍ତୁ, ଏଇ ଗୋଡ଼ରେ ବାହାରିକି ପଳାନ୍ତୁ, କାହିଁକିନା ଏଇ ଗ୍ୟାସ୍ ଗୁଡ଼ା ବିଷାକ୍ତ ଗ୍ୟାସ୍ ଗୁଡ଼ାକ। ତ ଦର୍ଶକ ବନ୍ଧୁ, ଏଇଟା ସ୍ପ୍ରେ ଯେଉଁ କରୁଛି, ଏଇଟା ଜାଣି ରଖନ୍ତୁ ଯେ ଏଇ ଯେଉଁ ସ୍ପ୍ରେ ହେଉଛି, ଏଇଟା ଆମର 5 ଲିଟର ପାଣିକୁ 100 ml ଫର୍ମାଲିନରେ ଏଇଟା ସ୍ପ୍ରେ ହେଉଛି। ଆଉ ବାକି ଯେଉଁ ଦେଇଛି, ସେଇଟା ବି ଆମର 4 ml ପ୍ରତି ଲିଟର ପାଣିରେ ଦେବାର ହୁଏ। ଆମର ଯେଉଁ ଆପଣଙ୍କୁ ଭିଡ଼ିଓରେ କହିଛି ବି, ଆମର B904 ଲଗା ହେଇଛି, ଯେଉଁଟା 4 ଲିଟର, 1 ଲିଟର ପାଣିରେ 4 ml ଦେଇପାରିବେ, ନହେଲେ 8 ml ଦେଲେ ବି ଆହୁରି ଭଲ କଥା, କିଛି ଅସୁବିଧା ନାହିଁ। ତାପରେ ଆମେ କ'ଣ କରୁଛୁ, ଯେଉଁ ଡାଇରେକ୍ଟ କଥା କହୁଥିଲି, ଡାଇରେକ୍ଟ ଆମେ ଗୋଟେ ଯେଉଁଟା 50 ml ଦେବା କଥା, ମୁଁ ସେଟା ଅଧିକ କରିଦେଇଛି। କାହିଁକିନା ମାନେ ଏଇ ଯେଉଁ ଏଇ ଯେ ଏଇ ଜାଗାରେ ବନୁଥିବା ଯେଉଁ କୀଟ ଗୁଡ଼ାକ, ଏମାନେ ବହୁତ ମାନେ ୟାଙ୍କର ପାୱାରଫୁଲ୍ ଥାଆନ୍ତି ସେମାନେ, ସେଥିପାଇଁ ମରନ୍ତି। ସେଥିପାଇଁ ଆପଣ ଦିଅନ୍ତୁ, ସେଥିପାଇଁ ସେମାନେ ମରିଯାଆନ୍ତୁ। ଏଇଟା ହେଲା ଦର୍ଶକ ବନ୍ଧୁ, ଆମର ଯେତେବେଳେ ଆପଣ ଫାର୍ମ ପରେ ସ୍ପ୍ରେ କରୁଛନ୍ତି, ସ୍ପ୍ରେଟା କହିଲି ଆପଣଙ୍କୁ ଯେଉଁଟା, ଆଉ ଗୋଟେ ଆପଣଙ୍କ ପାଲ ପକେଇକି ଆପଣଙ୍କୁ ଟାଣିବାକୁ ପଡ଼ିବ। ଆଉ ମନେ ରଖିଥିବେ, ଆମେ ଯେତେବେଳେ ଧୋଇବା, ଆମେ ଏ ଯେଉଁ ବର୍ତ୍ତନ ଗୁଡ଼ାକ ଦେଖୁଛନ୍ତି, ଏ ଯେଉଁ ତାଙ୍କର ଡ୍ରିଙ୍କର ଫିଡ୍ ଅଛି, ୟାକୁ ଧୋଇବା ବି ଆମେ ଫର୍ମାଲିନରେ। ସେଇଟା ବି କ'ଣ କରିବା, ଆମେ 5 ଲିଟର ପାଣି ନେବା ଆଉ ସେଥିରେ ବି ସେ 100 ml ଭିଜେଇକି 100 ml ଆମର ଫର୍ମାଲିନ୍ ଦେଇକି ଆମେ ସେଥିରେ ସମସ୍ତ ଧୋଇଲା ମାନେ ଯେଉଁ ଆମର ଯେଉଁ ଡ୍ରିଙ୍କର ଫିଡ୍ ଅଛି, ତାପରେ ଆମେ ସ୍ପ୍ରେ କରିବା, ଯେଉଁଠି ସେ ମାନେ ଯେଉଁ ଯଦି ଭାଇରସ୍ ଥିବେ, ସେ ଭାଇରସ୍ କଟିଯିବ। ଏ ପ୍ରକାର ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ଗୋଟେ ବ୍ୟାଚ୍ରୁ ଯେଉଁ ରୋଗ ଗୁଡ଼ାକ ଅଛି, ନେକ୍ସଟ ବ୍ୟାଚ୍କୁ ଯେମିତି ନଯାଏ, ସେଥିପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକ ବ୍ୟାଚ୍ରେ ଏଇ ପ୍ରକାର କଲେ ପ୍ରତି ବ୍ୟାଚ୍ରେ ଆପଣଙ୍କର ସମାନ ରେଜଲ୍ଟ ରହିବ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଯେଉଁଠି ଭଲ ଯଦି ମଡେଲ ହେଲା, ବହୁତ ଭଲ ଗ୍ରୋଥ୍ ମଧ୍ୟ ରହିବ। ଆଉ ଆପଣଙ୍କୁ ଆଗକୁ ଭିଡ଼ିଓରେ ମୁଁ ରଖିବି ଯେ କେଉଁ ପ୍ରକାର ଆମେ ହ୍ୱାଇଟ୍ ୱାଶ୍ କରୁଛୁ, ହ୍ୱାଇଟ୍ ୱାଶ୍ ବି କରିବା କଥା, ହ୍ୱାଇଟ୍ ୱାଶ୍ କେତେ ମାତ୍ରାରେ କରିବା କଥା, କେମିତି କରିବା କଥା। ତାପରେ ଆମେ ଆପଣମାନଙ୍କୁ ଦେଖେଇବି ଯେ ଆମେ ୟା ପରେ ଆମେ କ'ଣ କରିବା, ଆମର ଯେଉଁ ଇଏ ମାନେ ଆମର ଗ୍ୟାସ୍ ଗନ୍ ରହୁଛି, ସେ ଗ୍ୟାସ୍ ଗନ୍ ସାହାଯ୍ୟରେ ମଧ୍ୟ ପୁରା ଏଇ ଯେଉଁ କାମଟା କରିପାରିବା, ଯେଉଁଠି ଆପଣଙ୍କ ମାନଙ୍କୁ ଭଲ ରେଜଲ୍ଟ ଦେବ। ଯେଉଁଟାକି ଏଠି ଏଇ ଛୋଟିଆ କଥାଟାରେ ଯେଉଁ ଦେଖନ୍ତୁ, ଫର୍ମାଲିନ୍ କ'ଣ ଏଇଟା ମାନେ ଆପଣଙ୍କର କହି ରଖିଛି ଆପଣ ଆଗ ଭିଡ଼ିଓ କରେ।
ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଏଇସବୁ ସ୍ପ୍ରେ ଯେତେବେଳେ ସ୍ପ୍ରେ କରୁଛନ୍ତି କି କୌଣସି ଯେଉଁ ଆମେ କହିଲେ ମାନେ ଯେଉଁ ଗ୍ୟାସ୍ କରୁଛନ୍ତି, ଆପଣ ସବୁ କ୍ଲୋଜ୍ ରଖିକି, ତ ଆପଣ ମିନିମମ୍ 48 ଘଣ୍ଟା ପର୍ଯ୍ୟନ୍ତ ସେ ଭିତରକୁ ପ୍ରବେଶ କରିବା କଥା ନୁହେଁ। ଏଇଟା ମନେ ରଖିଥିବେ। କାହିଁକିନା ଦର୍ଶକ ବନ୍ଧୁ, ଏଥିରେ ଖରାପ ଗ୍ୟାସ୍ ଗୁଡ଼ାକ ବ୍ୟବହାର କରାହେଉଛି, ଯେଉଁଟାକି ଆପଣଙ୍କ ପାଇଁ ଖରାପ ହେଇପାରେ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଭାଇ ଏଇ ଫାର୍ମିଂ ରିଲେଟେଡ଼ ଉପରେ ଅଛନ୍ତି, ଆପଣଙ୍କ ପାଖରେ ଯଦି ଭିଡ଼ିଓ ପଡ଼ୁଛି, ଆପଣ ସାଙ୍ଗ ସହିତ ନିହାତି ସେୟାର କରନ୍ତୁ, ଯେଉଁଠି ସେମାନେ ଚାହେଁ ଏଇ ଚାଷ କରିକି ଉପକୃତ ହେଇପାରିବେ କି ଯେକୌଣସି ଡାଉଟ୍ ଅଛି, ଆମ ସହିତ କ୍ଲିୟର କରିପାରିବେ ଦର୍ଶକ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।